ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଭୟଙ୍କର ହେବାରେ ଲାଗିଛି। ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିବା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ନାଁ ଚନ୍ଦ୍ରନାଥ ରଥ। ତାଙ୍କୁ କୋଲକାତା ନିକଟସ୍ଥ ମଧ୍ୟଗ୍ରାମରେ ଗୁଳି କରି ହତ୍ୟା କରାଯାଇଛି। ବୁଧବାର ରାତି ପ୍ରାୟ 10ଟା 20 ମିନିଟ୍ ସମୟରେ ଚନ୍ଦ୍ରନାଥ ରଥ ଏକ କାରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଅଟକାଇଥିଲେ। ପ୍ରଥମେ ଚାରିଚକିଆ ଗାଡ଼ିଟି ରଥଙ୍କ କାରକୁ ଓଭରଟେକ୍ କରି ତାଙ୍କ ଗତିକୁ ଧୀମା କରିଥିଲେ। ଦୁର୍ବୃତ୍ତମାନେ କାର ଝରକା ଦେଇ ଖୁବ୍ ନିକଟରୁ ତାଙ୍କ ଉପରକୁ ପ୍ରାୟ 4 ରାଉଣ୍ଡ ଗୁଳି ଚଳାଇଥିଲେ। ରଥଙ୍କ ଛାତି, ପେଟ ଏବଂ ମୁଣ୍ଡରେ 3ଟି ଗୁଳି ବାଜିଥିଲା। ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲେ ବି ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତାଙ୍କ କାର ଚାଳକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ମିଳିଥିବା ଖୋଖାକୁ ଦେଖି ଅନୁମାନ କରାଯାଉଛି ଯେ ଏହି ହତ୍ୟାକାଣ୍ଡରେ ଅତ୍ୟାଧୁନିକ ଗ୍ଲକ୍ ପିସ୍ତଲ ବ୍ୟବହାର କରାଯାଇଛି। ଘଟଣାସ୍ଥଳରୁ ଜୀବନ୍ତ ଗୁଳି ଏବଂ ଖୋଖା ମଧ୍ୟ ମିଳିଛି। ତେବେ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ହିଁ ଅସ୍ତ୍ରଶସ୍ତ୍ର ବାବଦରେ ସ୍ପଷ୍ଟ ସୂଚନା ମିଳିପାରିବ। ପଶ୍ଚିମବଙ୍ଗ ଡିଜିପି ସିଦ୍ଧନାଥ ଗୁପ୍ତାଙ୍କ ସୂଚନା ଅନୁସାରେ ନମ୍ବର ପ୍ଲେଟ୍ ସହିତ ଇଏ ଛିଡ଼ା ହୋଇଥିବା ଏକ ସନ୍ଦେହଜନକ ଗାଡ଼ିକୁ ପୋଲିସ ଜବତ କରିଛି। ଜେସୋର ରୋଡ ଏବଂ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜରେ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
আমি চাইছি দোষীরা শাস্তি পাক। আমিও একজন মা, আমি চাইবো না তাদের ফাঁসি হোক, কিন্তু যাবজ্জীবন কারাদণ্ড চাইছি। আর চাইছি যে আমরা ভারতীয় জনতা পার্টি করি বলে আমরা আজকে ক্ষমতায় আসার জন্য আমাদের সভাপতি, বিরোধী দলনেতা যখন বলছেন সুশৃঙ্খলভাবে থাকতে, তখন শাসক দলের যারা গরম গরম বক্তব্য দিয়েছিল যে 4 তারিখের পরে দিল্লির কোনো বাপ রক্ষা করতে পারবে না, সেটাই তারা দেখিয়ে দিল।